ବ୍ରାହ୍ମଣୀ, କାଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ହନ୍ତସନ୍ତ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ବ୍ଲକର 31ଟି ପଞ୍ଚାୟତ ପାଣି ଘେରରେ। 4ରୁ 5 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ସେମାନେ ରହିଛନ୍ତି। ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯିବା ଆସିବା ପାଇଁ ହୁଲି ଡଙ୍ଗା ଭରସା। ବନ୍ୟାରେ ବହୁ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଭୋକ ଉପାସରେ ଅଛନ୍ତି ଲୋକେ। ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏନେଇ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବନ୍ୟା ପାଣି ଯେତିକି ବଢ଼ୁଛି, ବିପନ୍ନଙ୍କ ଦୁର୍ଦ୍ଦଶା ସେତିକି ବଢ଼ୁଛି। ବନ୍ୟା ପାଣି ଛାଡ଼ିବାରେ ନାଁ ଧରୁନି। ଆମେ ଅଛୁ ନରେନ୍ଦ୍ରପୁର ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି ବନ୍ୟା ବିପନ୍ନ।
4-5 ଦିନ ହେଲାଣି ଟୋଟାଲ ପାଣି ଭରପୁର, ଟିକେ କମିବାର ନାହିଁ। ଆମେମାନେ ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବା, ଶୋଇବା, ଛୁଆ ପିଲା ଯିବା ଆସିବା ସବୁଥିରେ ଆମେ ଅସୁବିଧା ସମ୍ମୁଖୀନ। ଚାଳ ଘର ଚାରିପଟେ ତ ଚାଳ ଘର ଫାଟି ଯାଇଛି, ଫାଟିକିନା ଆଁ ହେଇଛି। ତଥାପି ଆମକୁ ଭୟ ଲାଗୁଛି କାଳେ କାନ୍ଥ ପଡ଼ିଯିବ କି ଆମ ଉପରେ। ସେଥିପାଇଁ ବି ଆମେ ରାତି ରାତି ଅନିଦ୍ରା ହେଇ ବସିବାକୁ ପଡ଼ୁଛି। ରୋଷେଇବାସ ଜାଳ ଅଛି, କିନ୍ତୁ ଚୁଲିରେ ପାଣି ପଶୁଛି।
କେହି ଆସୁନାହାନ୍ତି, ଭଲ ମନ୍ଦ ଦେଉନାହାନ୍ତି ନା ଦେଖିବାକୁ ଆସୁନାହାନ୍ତି। ଆଉ ଭାରି ହଇରାଣରୁ ଚଳୁଛେ। ପିଲା ଛୁଆ ଏଇ ପାଣିରେ ଯିବା ଆସିବା କରୁଛନ୍ତି। ପିଲା ଛୁଆଙ୍କୁ ବି ଖାଇବା ପିଇବାକୁ ପାଉନାହାନ୍ତି। ଏଠୁ ସେଠୁ ମାଗିକି ଦେଉଛନ୍ତି। ଭାରି ହଇରାଣ ହେଉଛି। ଚାଳ ଘର ନାହିଁ, କେହି ଟିକେ ଆସୁନାହାନ୍ତି ନା ଦେଖୁନାହାନ୍ତି ନା ଭଲ ମନ୍ଦ ଦେଉନାହାନ୍ତି। ଯେଉଁ ଅବସ୍ଥାରେ ଆମେ ରହୁଛୁ ସେଇଟା ଠାକୁର ସବୁ ଜାଣନ୍ତି ହେଲା। ଆଉ କ'ଣ କରିବି ମୁଁ କହିପାରୁନି। ଖିଆ ପିଆ ବି ସେଇଭଳିଆ ନାହିଁ। ଚୁଲିର ବକେତ ଖାଇଲା ବେଳକୁ ଆଉ ବକେତକୁ ନାହିଁ। ମାଗି ଯାଚିକି ଆଣିକି ଦୁଇଟା ଖାଉଛେ ଆଉ।
ଖାଇ ପିଇ ପାରୁନା। ବକେତ ରୋଷେଇ କଲା ବେଳକୁ ଦୁଇ ବକ୍ତ ଉପାସ ରହୁଛୁ। ସେଇ ରକମ ଆଡ଼ଜଷ୍ଟ ହେଇକି ଆମେ ଚଳୁଛୁ। ମୋ ସ୍ୱାମୀ ଗୋଡ଼ ବି ଭାଙ୍ଗି ଯାଇଛି। ଡାକ୍ତର ବି ପାଖକୁ ଯାଇପାରୁନାହୁଁ। ଡାକ୍ତର ଦେଇଥିଲେ ଯେଉଁ ଏତେ ତାରିଖରେ ଆସିବା ପାଇଁ କି ଭଲ ମନ୍ଦ କରିବା ପାଇଁ, ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବେ ବୋଲି କହି ଯାଇଥିଲେ। ପୁଣି ଆମେ ଦେଇପାରୁନୁ ନା କରିପାରୁନୁ। ଆମେ ବହୁତ ଅସୁବିଧାରେ ଅଛୁ। ଖାଇ ପିଇ ପାରୁନୁ। ବୁଢ଼ା ପେସେଣ୍ଟ ଲୋକ ବି ସେ ବି ଭଲରେ ଶାନ୍ତିରେ ବି ଭଲ ଜିନିଷ ଭଲ ମନ୍ଦ ବି ଖାଇପାରୁନାହାନ୍ତି।
ପାଣିରେ ଆମେ ପୁରା ଯିବା ଆସିବା କରୁଛୁ। ମେଡ଼ିସିନ ବାଲା ଆସିପାରୁନାହିଁ। ମୋ ପୁଅକୁ ମୁଁ ନେଇକି ଯାଇପାରୁନାହିଁ। 2 ମାସ ହେଲା ଘରେ ପଡ଼ିଛି, ତା ଖବର କେହି ବୁଝୁନାହାନ୍ତି। ଡିଙ୍ଗି ଫିଙ୍ଗି ଟିକେ ମାଗିଲା ବେଳକୁ କେହି ଦେଉନାହାନ୍ତି। କେଉଁଠି ଟିକେ କାହା ସାହିରୁ ଭାତ ଡାଲି ଟିକେ ମାଗିକି ଆଣିଲା ବେଳକୁ ଛୁଆ ମୋର ଖାଉଛନ୍ତି। ମୁଁ ସେଇଭଳିଆ ଅବସ୍ଥା ରହିଛି, ଚାଲିଛି କେଉଁ ଭଳିଆ ପାଣିରେ, ପେଟେ ପେଟେ ପାଣିରେ ପଶିକି ଯାଉଛି। ବହୁତ ଦୂରରୁ ଯାଇକିନି ଟ୍ୟୁବୱେଲ୍ ପାଣି ଟୋପା ଆଣୁଛି। ଆମ ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ଆଉ ବହୁତ ସମସ୍ୟାରେ ଆମେ ଏଠି ଚାଲିଛୁ।
5-6 ଦିନ ହେବ ପାଣି ଘେରରେ ଆମେ ରହିଛୁ। ପିଇବା ପାଣିର ସମସ୍ୟା କି ଲାଇନ୍ ବି ନାହିଁ। ଅନ୍ଧାରରେ ଦିନ କାଟୁଛୁ ମହମବତୀ ଜାଳିକି। ମାନେ ପ୍ରଶାସନର କିଛି ଦେଖା ନାହିଁ କି କିଛି ଶୁଖିଲା ଖାଦ୍ୟ ହେଲେ ଯୋଗାନ୍ତେ, ସେସବୁ ବି ନାହିଁ।
ଆପଣ ଶୁଣୁଥିଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ନାଇଁ ନାହିଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି କଥା କୁହନ୍ତୁ, ରୋଷେଇବାସ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।